ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ସାରା ଓଡ଼ିଶାରେ ଗୋଟେ ଆନନ୍ଦର ଦିନ, ଯେଉଁ ଗରିବ ଅନ୍ନ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ବିଗତ 2014ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 5 କେଜି ରାସନ ଦେବାର ବ୍ୟବସ୍ଥା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର 12 ବର୍ଷ ପରେ ଆଜି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିରେ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ହିତାଧିକାରୀଙ୍କୁ ପୁନର୍ବାର 5 କେଜି ରାସନ ଦେବାର ଶୁଭାରମ୍ଭ ଆଜି କରିଛନ୍ତି। ନିହାତି ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ। ଆମେ ନିହାତି ଭାବେ ଏ ଧନ୍ୟବାଦ ଦେବା କଥା। ସାରା ଓଡ଼ିଶାରେ ଲୋକ ଏବେ ମୁଣ୍ଡ ପିଛା 10 କେଜି ପାଇବେ। ତତ୍କାଳୀନ ସରକାର ସମୟରେ ଆପଣମାନେ ଜାଣିଥିବେ, ଚାଉଳ ଆମେ ଦେଉଛୁ, ଆମେ ଦେଉଛୁ କହି କହି ସେମାନେ 25 ବର୍ଷର ଶାସନ କଲେ। କିନ୍ତୁ ଆଜିର ସମୟରେ ଦେଖନ୍ତୁ, ଏ ନୂଆ ସରକାର ଆସିଲା ପରେ, ଲୋକଙ୍କର ସରକାର ଆସିଲା ପରେ କେନ୍ଦ୍ର ସରକାରଙ୍କର 5 କିଲୋ ଏବଂ ରାଜ୍ୟ ସରକାରଙ୍କର 5 କିଲୋ, 10 କିଲୋ ଦେବାର ବ୍ୟବସ୍ଥା ଆଜି କରିଛନ୍ତି। ଏହା ହେଉଛି ଲୋକଙ୍କର ପାଇଁ ଶାସନ, ଲୋକଙ୍କର ପାଇଁ କାମ ବୋଲି ମୁଁ ଆଶା କରେ।
ଆଜି ଗୋଟେ ଗୌରବଶାଳୀ ଦିବସ ଅଛି ମାଲକାନଗିରି ଏବଂ ସାରା ଓଡ଼ିଶା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି ଭିତ୍ତିପ୍ରସ୍ତର କରାଯାଇଛି। ତତ୍ସହିତ ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ସ୍ମାର୍ଟଫୋନ୍ ବାଣ୍ଟିବାର ଯେଉଁ ପ୍ରୋଗ୍ରାମ ଥିଲା, ସେଟା ବି ଆଜି ସମ୍ପନ୍ନ ହେଇଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣା 5 କେଜି ଚାଉଳ ଯେଉଁ ଯୋଗାଣ କରାଯିବ ଲୋକଙ୍କୁ, ଏଇଠି ଆମର ଖାଦ୍ୟ ଏବଂ ଖେୱାଟ କଞ୍ଜୁମର ୱେଲଫେୟାର ବିଭାଗ ତରଫରୁ ଏଟା କରାଯାଇଛି ଏବଂ ତତ୍ସହିତ ICDS mission ଶକ୍ତି ବିଭାଗ ତରଫରୁ ଯେଉଁ ଫୋନ୍ ବଣ୍ଟନ ଥିଲା, ସେ କାର୍ଯ୍ୟକ୍ରମ ବି କରାଯାଇଛି। ତତ୍ସହିତ ବା ଓଡ଼ିଶା ଶାସନର 2 ବର୍ଷ ପୂର୍ତ୍ତିର ଯେଉଁ ଯେଉଁ ସକ୍ସେସ୍ ଷ୍ଟୋରିଜ୍ ଗୁଡ଼ା ଅଛି, ତା ବାବଦ ଭିଡ଼ିଓ ଏବଂ ତାର ଯେଉଁ ଷ୍ଟୋରି ଗୁଡ଼ା ଅଛି, ସେଟା ଲୋକଙ୍କୁ ଜଣାଇ ଦିଆଯାଇଛି। ତ ଗୋଟେ ପବ୍ଲିକ ଆଉଟରିଚ୍ ପ୍ରୋଗ୍ରାମ ହିସାବରେ ଆଜି 12 ତାରିଖ ଦିନ ଏ ପ୍ରୋଗ୍ରାମ ଏଠି ସମ୍ପନ୍ନ ହେଇଛି।